ବିରତି ପରେ ସ୍ୱାଗତ। ଆଜି ବାଲେଶ୍ୱର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ଜିଲ୍ଲାର ହିତାଧିକାରୀ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 11ଟାରେ ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚି ଯୋଗ୍ୟ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିବେ। ପରେ ଜିଲ୍ଲାର 12ଟି ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ବିଧାୟକମାନେ ସ୍ଥାନୀୟ ଅଞ୍ଚଳର ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିବେ। ବାଲେଶ୍ୱର ଜିଲ୍ଲାର 5,13,352 ପରିବାରର 19 ଲକ୍ଷରୁ ଅଧିକ ହିତାଧିକାରୀ ଏ ସୁବିଧା ପାଇବେ। ଏଥିସହିତ ମୁଖ୍ୟମନ୍ତ୍ରୀ ଆଜି 376 କୋଟି ଟଙ୍କା ବ୍ୟୟରେ 77ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। 1100 କୋଟି ଟଙ୍କାର 109ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକଳ୍ପ ଏବଂ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ବ୍ୟବସ୍ଥା କେମିତି କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ମନ୍ତ୍ରୀ ନେତାମାନେ ପହଞ୍ଚିଲେଣି?
ଦେଖନ୍ତୁ ବନ୍ଦିତା, ଯଦି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଯଦି ବା କୌଣସି ଯେଉଁ ମନ୍ତ୍ରୀ ବା ବିଧାୟକ ପହଞ୍ଚି ନାହାନ୍ତି, କିନ୍ତୁ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଆମ ଚିତ୍ର ଦେଖିବାକୁ ଚାହିଁବି। ସେମାନେ ସମସ୍ତେ ପହଞ୍ଚିଛନ୍ତି ଏବଂ ଜଣ ଜଣ କରି ଯେଉଁ ଚେକିଂ କରାଯାଉଛି ଏବଂ ତାପରେ ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ଅନୁମତି ଦିଆଯାଉଛି। ଯାହା ରହିଛି ଯେ 500 ସିଟ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସିଧାସଳଖ ଶୁଣିବା ପାଇଁ 500 ଲୋକଙ୍କ ବ୍ୟବସ୍ଥା କରାଯାଇଛି ଏବଂ ସେହି ଆଧାରରେ ସମସ୍ତଙ୍କର ଯେଉଁ RTPCR test କରାଯାଇଥିଲା ଏବଂ ଟେଷ୍ଟ ପରେ ସେମାନଙ୍କୁ ପାସ୍, ଏକ ସ୍ୱତନ୍ତ୍ର ପାସ୍ ଦିଆଯାଇଥିଲା ଏବଂ ତାପରେ ସେମାନଙ୍କୁ ବର୍ତ୍ତମାନ ଧୀରେ ଧୀରେ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଏଣ୍ଟ୍ରି ଗେଟ୍, ଯେଉଁ ଗେଟ୍ ବାଟେ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ଯେହେତୁ କାର୍ଯ୍ୟକ୍ରମ ରହିଛି 11ଟା ସମୟରେ, କିନ୍ତୁ 10ଟା ପାଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଯେହେତୁ ତା ପୂର୍ବରୁ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ଭିତରକୁ ଏଣ୍ଟ୍ରି କରିବେ ଏବଂ ସେମାନଙ୍କୁ ଯେଉଁ ଆଧାରରେ କୁହାଯାଇଥିଲା ଆଧାର କାର୍ଡ଼ ଆଣିବେ ବା ସେମାନଙ୍କ RTPCR ଟେଷ୍ଟର ରିପୋର୍ଟ ନେଇକି ଆସିବେ ଏବଂ ତା ସହିତ ଯେଉଁ ପାସ୍ ମିଳିଛି ସ୍ୱତନ୍ତ୍ର ପାସ୍ ସେମାନେ ନେଇକି ଆସିବେ। ସେମାନେ ସେ ନେଇକି ଆସି ପହଞ୍ଚିଛନ୍ତି ଏବଂ ତାପରେ ଆପଣ ଦେଖିପାରୁଥିବେ ଯେ ସେମାନେ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଏଣ୍ଟ୍ରି କରିବାକୁ ଦିଆଯାଉଛି। କାର୍ଯ୍ୟକ୍ରମ କଥା ଯଦି ଦେଖିବା, ଯେହେତୁ କେବଳ ସ୍ମାର୍ଟ କାର୍ଡ଼ ବଣ୍ଟନ ନୁହେଁ, ଆଜି ବିଭିନ୍ନ ପ୍ରକଳ୍ପ ଦେଖିବା ଯେଉଁଗୁଡ଼ିକର ଉଦ୍ଘାଟନ ହେବାର ଅଛି ବା ଶିଳାନ୍ୟାସ ହେବାର ଅଛି, ଏଭଳି ଅନେକ ପ୍ରକଳ୍ପ ମଧ୍ୟ ଅଛି। ତେଣୁ ଲମ୍ବା କାର୍ଯ୍ୟକ୍ରମ ରହିଛି। ଦୀର୍ଘ ଦିନ ହେଲା ବାଲେଶ୍ୱର ବିଭିନ୍ନ ପ୍ରକାର କାର୍ଯ୍ୟ ରହିଥିଲା, ଯେଉଁ କାର୍ଯ୍ୟଗୁଡ଼ିକ ଚାଲୁଥିଲା ବା ଯେଉଁଗୁଡ଼ିକ ଲୋକଙ୍କ ସେବା ପାଇଁ ଲାଗିବ ସେ କାର୍ଯ୍ୟଗୁଡ଼ିକ ଥିଲା, ଯାହାକୁ ବର୍ତ୍ତମାନ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ମଧ୍ୟ କରିବେ। ତେଣୁ ଆମେ ଟିକେ ମଧ୍ୟ କଥା ହେବୁ। ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, କେତେ ଉତ୍ସାହିତ ଅଛନ୍ତି ଆଉ କାର୍ଯ୍ୟକ୍ରମ କିଭଳି ବର୍ତ୍ତମାନ କେତେ ଲୋକଙ୍କ ସମାଗମ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, କାର୍ଯ୍ୟକ୍ରମ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚି ବର୍ତ୍ତମାନ ସୁବନ୍ଦୋବସ୍ତ ସମସ୍ତଙ୍କ ପାଇଁ କରାହେଇଛି। ବିଭିନ୍ନ ଜାଗାରେ ପ୍ରଶାସନ ତରଫରୁ ଗେଟ୍ କରାଯାଇଛି, ସମସ୍ତଙ୍କୁ ସୁଚାରୁ ରୂପେ ଛଡ଼ାଯାଉଛି। ତେଣୁ ପ୍ରସ୍ତୁତି ଶେଷ ହେଇଛି, ଖାଲି ଅପେକ୍ଷା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆସିଲେ ସେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବେ। ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି। ଦଳର ସମସ୍ତ କର୍ମକର୍ତ୍ତା, ବାଲେଶ୍ୱର ସହରବାସୀ, ବାଲେଶ୍ୱରବାସୀ, ପୁରା ଆଜି ଜିଲ୍ଲା ସାରା ସମସ୍ତେ ଉତ୍ସାହିତ ଅଛନ୍ତି। ଯେହେତୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ଏଇଟା ଗୋଟେ ଜୀବନର କଥା, ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି।
କାର୍ଡ଼ ତ ବଣ୍ଟନ ହେବ, ତା ସହିତ ପ୍ରକଳ୍ପ ମଧ୍ୟ ଅଛି ଅନେକ, ଯାହା ଉଦ୍ଘାଟନ ମଧ୍ୟ ହେବାର ଅଛି, ସିଏ ମଧ୍ୟ କେତେ ହେଲ୍ପଫୁଲ୍ ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଭିନ୍ନ ପ୍ରକଳ୍ପ ଯେହେତୁ ବିକାଶ ଧାରା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଜାରି ରହିଛି, ତାକୁ ଆଗକୁ ନେବା ପାଇଁ ଆଜି ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ କରାଯିବ, ବିଭିନ୍ନ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ତେଣୁ ମୁଖ୍ୟମନ୍ତ୍ରୀ ଆସିଲେ ସେ କାର୍ଯ୍ୟକ୍ରମ କରାଯିବ। ତେଣୁ ଯେଉଁ ବିକାଶ ଧାରା ରହିଛି, ଆଗକୁ ମଧ୍ୟ ବିଜୁ ଜନତା ଦଳ ତରଫରୁ ଏ କାର୍ଯ୍ୟକ୍ରମ କରାହେଉଛି। ଆଗକୁ ମଧ୍ୟ ଏ ବିକାଶ ଧାରା ଜାରି ରହିବ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ଶୁଣୁଥିଲେ ପ୍ରତିକ୍ରିୟା ଯେ ପ୍ରସ୍ତୁତି ଶେଷ ହେଇଛି ଆଉ ଯେଉଁ ଅପେକ୍ଷା ସମସ୍ତେ କରିଛନ୍ତି ଯେ କିଭଳି କେତେବେଳେ ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚିବେ ଆଉ ଯେଉଁ ଉଦ୍ଘାଟନ ହେବ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ତା ସହିତ ଯେଉଁ ରହିଛନ୍ତି ସ୍ମାର୍ଟ କାର୍ଡ଼ ମଧ୍ୟ ବଣ୍ଟନ ହେବ, ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ସେଥିପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ମମତା ଆମେ କହିପାରିବା ଶେଷ ହୋଇଛି। ପୋଲିସ ମଧ୍ୟ ଯେଉଁ
ପୋଲିସ ପ୍ରଶାସନ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି ଏବଂ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଉ କିଛି ସମୟରେ ହିଁ ଅପେକ୍ଷା ରହିଛି ଯେତେବେଳେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ବାଲେଶ୍ୱର ଜିଲ୍ଲାରେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ରାଜ୍ୟ କବାଡି ସଂଘ, ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ସୁନ୍ଦରଗଡ଼ ଜିଲ୍ଲା ମାତ୍ରିକାଲ ଭବନ ପରିସରରେ ଆଜିଠାରୁ ଆରମ୍ଭ ହେବ 69ତମ ରାଜ୍ୟସ୍ତରୀୟ ସିନିୟର କବାଡି ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। 3 ଦିନ ଧରି ହେବାକୁ ଥିବା ଏହି ମେଗା ପ୍ରତିଯୋଗିତାରେ ଭାଗ ନେବେ 28ଟି ପୁରୁଷ ଦଳ ଏବଂ 25ଟି ମହିଳା ଦଳ। ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ପ୍ରାୟ 700ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିବେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁଜିତ ସାଙ୍କ ନିକଟକୁ। ସୁଜିତ, ରାଜ୍ୟସ୍ତରୀୟ ସିନିୟର କବାଡି ଟୁର୍ଣ୍ଣାମେଣ୍ଟର ଆୟୋଜନ ବିଶାଳ ଆୟୋଜନ, ତା ସହିତ ଗୋଟେ ଭଲ ସୁଯୋଗ ମିଳୁଛି ରାଜ୍ୟରୁ ପ୍ରତିନିଧିତ୍ୱ କରିବା ପାଇଁ ଜାତୀୟ ସ୍ତରରେ। କେମିତି କ'ଣ ଏନେଇ ବ୍ୟବସ୍ଥା?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ସୁନ୍ଦରଗଡ଼ରେ ଆଜିଠାରୁ ଆରମ୍ଭ ହେବ ସିନିୟର କବାଡ଼ି ଟୁର୍ଣ୍ଣାମେଣ୍ଟ, ଯେଉଁଟାକି 69ତମ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ଆରମ୍ଭ ହେବ। ଏଥିରେ 28ଟି ପୁରୁଷ ଦଳ ଓ 25 ଗୋଟି ମହିଳା ଦଳ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ତ ନିହାତି ଭାବରେ ଶେଷ ପର୍ଯ୍ୟାୟରେ ଚୂଡ଼ାନ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ହୋଇସାରିଛି। ତ ନିହାତି ଆଜିଠୁ ଆରମ୍ଭ ହେବ, 3 ଦିନ ଧରି ଯେଉଁ ଆରମ୍ଭ ହେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ହୋଇସାରିଛି। ତ ବର୍ତ୍ତମାନ ଆମ ସାଙ୍ଗରେ ଜିଲ୍ଲା ପ୍ରଶାସନର ଯେଉଁ ସଦର ଉପଜିଲ୍ଲାପାଳ ଅଛନ୍ତି, କେମିତି ଚାଲିଛି ଏଠି ସୁନ୍ଦରଗଡ଼ ପ୍ରସ୍ତୁତି କେମିତି ଚାଲିଛି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆଜିଠୁ ଆରମ୍ଭ ହେବ, କେମିତି ଚାଲିଛି ପ୍ରକ୍ରିୟା?
ଆଜିଠୁ ଆମର 69th senior men and women kabaddi championship state ଆରମ୍ଭ ହେବ। ଏଇଠି ଆମର ଯେଉଁ ମାଦ୍ରିକାଲ ଭବନ କ୍ୟାମ୍ପସ୍ ରହିଛି, ସେଇଠି ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ପିଲାମାନଙ୍କର ରହିବା ପାଇଁ ଆଉ ଝିଅ ଆଉ ପୁଅ ଦୁଇ ଜଣଙ୍କର ରହିବା ପାଇଁ ସେପାରେଟ୍ ତାଙ୍କର ଆକୋମୋଡେସନ୍ ସବୁ କରାହେଇଛି। ସବୁ ଟିମ୍ ସବୁ ଆସି ସାରିଲେଣି। ଆଉ ବର୍ତ୍ତମାନ ଆମର ଆଜି ଯେଉଁ ଉଦ୍ଘାଟନ ହେବ, ସେଇଟା ସେକେଣ୍ଡ ହାଫ୍ରେ ଆରମ୍ଭ ହେଇଯିବ। ତ ତା ପୂର୍ବରୁ ବାକି ଆମେ ଯେତିକି ସବୁ ପ୍ଲେୟାର୍ସ, ଅଫିସିଆଲ ସମସ୍ତେ ବର୍ତ୍ତମାନ ରେଡ଼ି ହେବାକୁ ବସିଲେଣି। ତେଣୁ ଆମେ ଆଶା କରୁଛୁ ବହୁତ ସୁନ୍ଦର ଭାବରେ ଏଇ ଟୁର୍ଣ୍ଣାମେଣ୍ଟଟା ଆୟୋଜିତ ଯେମିତି ହେଇଛି, ସୁନ୍ଦର ଭାବରେ ମଧ୍ୟ ସରିବ।
ଯେହେତୁ ସୁନ୍ଦରଗଡ଼ରେ ପ୍ରଥମ ଥର ପାଇଁ କବାଡ଼ି ପ୍ରତିଯୋଗିତା ହେଉଛି, ସୁନ୍ଦରଗଡ଼ କ୍ରୀଡ଼ା ସଂସଦର ସେକ୍ରେଟାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ସୁନ୍ଦରଗଡ଼ରେ ପ୍ରଥମ ଥର ପାଇଁ କବାଡ଼ି ପ୍ରତିଯୋଗିତା ହେଉଛି, କେମିତି ଦେଖୁଛନ୍ତି ଆପଣ?
ଏଇଟା ତ ଖୁସିର କଥା ଆମ ପାଇଁ ଯେ ଆମେ ଯେହେତୁ ଆମ ଏଠି ହକି ଫୁଟବଲରେ ବହୁତ ଆଗୁଆ ହେଇକି ଅଛୁ, ବହୁତ ଟୁର୍ଣ୍ଣାମେଣ୍ଟ ମାନେ ଅର୍ଗାନାଇଜ୍ ହେଇଛି ଆଗରୁ। ଫାର୍ଷ୍ଟ ଟାଇମ୍ ଆମେ 69ତମ କବାଡ଼ି ସିନିୟର ଓମେନ୍ ମେନ୍ ଚାମ୍ପିଅନସିପ୍ 2021ଟା ସୁନ୍ଦରଗଡ଼ରେ ହେବାକୁ ଯାଉଛି ଆଜି। ଆଜି ତାର ଉଦ୍ଘାଟନୀ ଉତ୍ସବ 4:30ରୁ ଆରମ୍ଭ ହେବ। ଆଉ ଆମେ ସୁନ୍ଦରଗଡ଼ବାସୀ ହଉ କି ଆମେ ଆମର ଆତିଥ୍ୟ ଦେବା ପାଇଁ ବହୁତ ଉତ୍ସୁକତାରେ ଅଛୁ। 28ଟି ଦଳ ଏବେ ପୁରୁଷ ଦଳ ଆଉ 22ଟି ମହିଳା ଦଳ ଏପର୍ଯ୍ୟନ୍ତ ପହଞ୍ଚି ସାରିଲେଣି। ଅଫିସିଆଲ ସମସ୍ତେ ପହଞ୍ଚି ସାରିଲେଣି। ସମସ୍ତେ ଏବେ ଆମେ ମ୍ୟାଟ୍ଟା ପକାଇବା ବାକି ଅଛି। ଅଫିସିଆଲ ମାନେ ଆସିଲେ ତାପରେ ମ୍ୟାଟ୍ ପକା ହେବ। ଆଉ ନିଶ୍ଚିତ ଭାବରେ ଆମେ ଭଲ କରିକି ଆମେ ଦେଖେଇବୁ ଏଟା ଗୋଟେ।
ରାଜ୍ୟସ୍ତରୀୟ ସିନିୟର କବାଡି ଟୁର୍ଣ୍ଣାମେଣ୍ଟର ଆୟୋଜନ ଏବଂ ଯେଉଁମାନେ ଏଥିରେ ଉନ୍ନୀତ ହେବେ ସେମାନେ ଜାତୀୟ ସ୍ତରରୁ ଓଡ଼ିଶାର ପ୍ରତିନିଧିତ୍ୱ କରିବାର ସୁଯୋଗ ମଧ୍ୟ ଅଛି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା ଆରମ୍ଭ ହୋଇଛି। ବାଘ ଗଣନାକୁ ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ ମାଧ୍ୟମରେ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଶିମିଳିପାଳ ବାଘ ଗଣନାରେ ବନ ବିଭାଗ କର୍ମଚାରୀଙ୍କ ସମେତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ୱାଇଲ୍ଡ ବାୟୋଡାଇଭର୍ସିଟି କନଜରଭେସନ ଛାତ୍ରମାନଙ୍କୁ ସାମିଲ କରାଯାଇଛି ଏବଂ ବାଘ ଗଣନା ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଗଣନା ସମୟରେ ଶିମିଳିପାଳ କୋର ବଫର ଅଞ୍ଚଳରେ 500ଟି କ୍ୟାମେରା ଲଗାଯାଇ ଫଟୋ ଉଠାଯିବ। ବାଘ ଗଣିବା ନେଇ ଟ୍ରାଞ୍ଜିଟ୍ ଲାଇନ୍ର ବ୍ୟବହାର କରାଯିବ। ପେପରଲେସ୍ ହେବ ଗଣନା। ଦୁଇଟି ପର୍ଯ୍ୟାୟରେ ଗଣନା କରାଯିବ। 3 ଦିନ ଧରି ଟ୍ରାଞ୍ଜିଟ୍ ଲାଇନ୍ ସାଇନ୍ ସର୍ଭେ କରିବା ପରେ ବାଘ ଗଣନା ସହ ସମ୍ବର ଏବଂ ହରିଣ ମଧ୍ୟ ଗଣାଯିବ। ଅଭୟାରଣ୍ୟର ରେଞ୍ଜ ବିଟ୍ ସମେତ ବଫର ଏବଂ କୋର ଅଞ୍ଚଳରେ ବ୍ୟବହୃତ 500 କ୍ୟାମେରାରେ ଉଠାଯାଇଥିବା ଫଟୋକୁ ଆପ୍ ଜରିଆରେ ବିଭିନ୍ନ ପରିସଂଖ୍ୟାନ ପ୍ରଣାଳୀରେ ବିଶ୍ଳେଷଣ କରାଯିବ। ଶେଷରେ ଏହି ରିପୋର୍ଟକୁ ଏନ୍ଟିସିଏ ଦିଲ୍ଲୀକୁ ପଠାଇବ ବନ ବିଭାଗ। ପରେ ଏନ୍ଟିସିଏ ରିପୋର୍ଟ ପ୍ରକାଶ କରିବ।